Hello friends, welcome to Graphics Point. Friends, ଆଜି ଆମେ ଦେଖିବା ଯେ ଆମେ କୌଣସି ଡିଜାଇନ ପାଇଁ ଆମେ ଯଦି ଏଲିମେଣ୍ଟ ଖୋଜିବାକୁ ଚାହୁଁଛେ ଆଉ ଏଲିମେଣ୍ଟର ପ୍ରପର ନାଁଟା ଆମେ ଜାଣିନେ, ସେ ନାଁଟା କ'ଣ, ତାହେଲେ ଆମେ କେମିତି ସର୍ଚ୍ଚ କରିବା। ଫର ଏକ୍ଜାମ୍ପଲ, ବ୍ରତଘରରେ ଗୋଟେ ପୁରୋହିତର ଫଟୋ ପିଏନଜି ପଡ଼ିଥାଏ, ଆପଣ ଦେଖିଥିବେ ବ୍ରତଘର କାର୍ଡରେ। ତାର ନାଁଟା ମୁଁ ଜାଣିନି। ସେ ଜାଗାରେ ମୁଁ କ'ଣ କରିବି? ଆପଣ ସିମ୍ପଲି କ'ଣ କରିବେ, ବ୍ରତୋପନୟନ ଏଲିମେଣ୍ଟସ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଯିବେ ଇମେଜ ସେକ୍ସନକୁ। ଇମେଜ ସେକ୍ସନକୁ ଗଲା ପରେ ମନେ କରନ୍ତୁ ମୋର ଏଇଟା ଦରକାର କିମ୍ବା ଏଇ ଟାଇପ୍ର ପିଏନଜି ଦରକାର। ଆପଣ କ'ଣ କରିବେ? ଯେକୌଣସି ଗୋଟେ ଇମେଜ ଉପରେ କ୍ଲିକ୍ କରିବେ। ଯେମିତି ମୁଁ ଆ ଉପରେ କ୍ଲିକ୍ କଲି, ଆଉ ଥରେ ଦେଖେଇ ଦେଉଛି। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତା ରିଲେଟେଡ୍ ଇମେଜ ବହୁତ ଗୁଡ଼େ ଆମର ତଳକୁ ତଳ ଦେଖାଉଛି। ଦେଖେଇଲା ପରେ ଆପଣ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଛି ସି ମୋର୍। ସି ମୋର୍ ଇମେଜେସରେ କ୍ଲିକ୍ କରିବେ। ସି ମୋର୍ ଇମେଜେସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତା ରିଲେଟେଡ୍ ଆହୁରି ବହୁତ ଗୁଡ଼ିଏ ଇମେଜ ଗୋଟେ ପରେ ଗୋଟେ ଦେଖାଉଛି। ଏମିତି ଆପଣ ଇମେଜକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯଦି ପିଣ୍ଟରେଷ୍ଟର ପେଜ୍ ଦେଖାଉଛି, ଆପଣ ପିଣ୍ଟରେଷ୍ଟକୁ ଭିଜିଟ୍ କରିବେ। ପିଣ୍ଟରେଷ୍ଟକୁ ଭିଜିଟ୍ କଲା ପରେ ଯେଉଁ ବି ଇମେଜ୍ ଆପଣ ସର୍ଚ୍ଚ କରିଥିବେ, ସେ ଇମେଜ୍ ରିଲେଟେଡ୍ ବହୁତ ଗୁଡ଼ିଏ ଇମେଜ୍ ଆପଣଙ୍କୁ ଗୋଟେ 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 କରି ଦେଖେଇବ। ଆପଣ ଏଠି ଡିସାଇଡ୍ କରିବେ ଯେ କେଉଁ କ୍ୱାଲିଟି ଇମେଜ୍ ଆପଣଙ୍କର ଦରକାର ଆଉ କେଉଁଟା ଆପଣ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଗୋଟେ ଦୀପର ଇମେଜଟା ନେଉଛି। ଏଇଟା ଚୁଜ୍ କଲା ପରେ ପିଣ୍ଟରେଷ୍ଟରେ ଦେଖନ୍ତୁ, ସେଇଭଳି କେତେ ଗୁଡ଼ିଏ ଏଲିମେଣ୍ଟ ଆମର ଆରାମସେ ଏଠି ଗୋଟେ ପରେ ଗୋଟେ ଇଜିଲି ଆମକୁ ଦେଖେଇଲା। ଆମେ ଯେଉଁଟା ଚାହିଁବା, ଏଠି ମନେକର ପରି ଗୋଟେ ଇମେଜ୍ ମୁଁ ସିଲେକ୍ଟ କଲା ପରେ ତା ରିଲେଟେଡ୍ ବହୁତ ଗୁଡ଼ିଏ ଆମକୁ ଗୋଟେ ପରେ ଗୋଟେ ଦେଖାଉଛି। ଏମିତି ଆପଣ ପିଣ୍ଟରେଷ୍ଟରେ ବହୁତ ଇମେଜ ସର୍ଚ୍ଚ ପାଇଁ ପିଣ୍ଟରେଷ୍ଟ ବହୁତ ଭଲ ହୋଇଥାଏ। ଗୁଗଲ ସର୍ଚ୍ଚରୁ ଗଲେ ଆପଣ ଏମିତି ସର୍ଚ୍ଚ କରିପାରିବେ। ମନେ କରନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେଖାଉଛି। ମନେ କରନ୍ତୁ ବ୍ରତଘରରେ ଏଇ ଗୋଟେ ଇମେଜ ମିଳିଲା ଆପଣଙ୍କୁ, ଆଉ ରିଲେଟେଡ୍ ଇମେଜରେ ଆହୁରି ଇମେଜ ଗୁଡ଼ା ଦେଖାଉନାହିଁ। ସେ ଜାଗାରେ କ'ଣ କରିବେ? ଆପଣ ଗୁଗୁଲର ଯେଉଁ ଇମେଜ ସର୍ଚ୍ଚ ଅଛି, ଗୁଗୁଲ ଲେନ୍ସ, ତାକୁ ୟୁଜ୍ କରିବେ। କେମିତି ୟୁଜ୍ କରିବେ? ଏ ଫଟୋଟିକୁ ଲେଫ୍ଟ କ୍ଲିକ୍ କରି ଡ୍ରାଗ୍ କରିବେ, ଆଣିକି ଏଠି ଛାଡ଼ିବେ। ଦେଖନ୍ତୁ, ଆଉ ଥରେ କହୁଛି, ଲେଫ୍ଟ କ୍ଲିକ୍ କରି ଡ୍ରାଗ୍ କରିବେ, ଏଠି ଗୋଟେ ଡ୍ରପ୍ ବକ୍ସ ଖୋଲିଯିବ, ଏଠି ଛାଡ଼ିବେ। ଛାଡ଼ିଲା ପରେ କ'ଣ ହେବ? ତା ରିଲେଟେଡ୍ ଇମେଜ ଗୁଗୁଲରେ ଯେଉଁଗୁଡ଼ା ଥିବ, ସେଗୁଡ଼ା ସବୁ ଦେଖେଇବ। ଏଠି ଯଦି ପୁଣି କୌଣସି ଇମେଜକୁ ଆଣିକି ଡ୍ରାଗ୍ କରିକି ଛାଡ଼ିବାକୁ ଚାହିଁବେ, ହେଇପାରିବନି, କାରଣ ଥରେ ହେଲା ପରେ ହବ। ତାପରେ ଯଦି ପୁଣି ଆଉ କୌଣସି ଇମେଜକୁ, ଏଇ ଇମେଜକୁ ଡ୍ରାଗ୍ କରିକି ମୁଁ ଛାଡ଼ିବି, ଦେଖନ୍ତୁ, ତା ରିଲେଟେଡ୍ ଇମେଜ ଗୁଗଲ ଲେନ୍ସରେ ଆମେ ଇଜିଲି ଦେଖିପାରିବା। ତାପରେ ସେମିତି ଗୋଟେ ସାମ୍ପଲ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମନେ କରନ୍ତୁ wedding elements, wedding ଏଲିମେଣ୍ଟରେ କ'ଣ କ'ଣ ୟୁଜ୍ ହୁଏ, ମୁଁ ତା ନାଁ ଜାଣିନି, ସେଥିପାଇଁ ମୁଁ ୱେଡିଂ ଏଲିମେଣ୍ଟକୁ ସର୍ଚ୍ଚ କଲି। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଏଲିମେଣ୍ଟ ଦେଖାଉଛି ମୋର। ମନେ କରନ୍ତୁ ଏଇଟାର ନାଁ କ'ଣ କହନ୍ତି, ମୁଁ ଏଇ ଡିଜାଇନଟା ମୋର ପସନ୍ଦ ହେଉନି, ଆ ନାଁ କ'ଣ କହନ୍ତି ମୁଁ ଜାଣିବାକୁ ଚାହୁଁଛି। କ'ଣ କରିବି? ଏଠି ସିମ୍ପଲ୍ ତା ନାଁକୁ ମୁଁ ଦେଖିପାରିବି। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଜାଗାରେ ତା ନାଁ ଦେଖାଏ ଆଉ ବହୁତ ଗୁଡ଼ିଏ ତା ରିଲେଟେଡ୍ ଇମେଜ୍ ବି ତଳୁ ତଳ ଦେଖାଏ। ଏଠି ସି ମୋର୍ ମାରିଲେ ତା ରିଲେଟେଡ୍ ବହୁତ ଗୁଡ଼ିଏ ଇମେଜ୍ ଆପଣ ଦେଖିପାରିବେ। ଯେଉଁ ଇମେଜ୍ ଆପଣଙ୍କୁ ପସନ୍ଦ ଆସିବ, ତା ଉପରେ କ୍ଲିକ୍ କରିବେ, ପୁଣି ତା ରିଲେଟେଡ୍ ପୁଣି ଇମେଜ୍, ଏମିତି ସର୍ଚ୍ଚ କରି କରିକି ଆପଣ, କାହିଁକିନା ଡିଜାଇନିଂରେ ଇମେଜ୍ ପିଏନଜି ସର୍ଚ୍ଚ କରିବା ଗୋଟେ ବହୁତ ଟାଇମ୍ କନଜ୍ୟୁମିଂ ଟାସ୍କ। ଯେମିତି ଆପଣ ହାଇ କ୍ୱାଲିଟି ଇମେଜ୍ ୟୁଜ୍ କରିବେ, ଯେଉଁଟା ଆମର ଡିଜାଇନରେ ପାଖାପାଖି 30% ଟାଇମ୍ ଆମକୁ, 30%, ବେଳେବେଳେ 50%ରୁ ଅଧିକ ଟାଇମ୍ ଆମକୁ ଏଲିମେଣ୍ଟସ୍ କଲେକ୍ସନରେ ଯାଇଥାଏ, ଆମର ଏଲିମେଣ୍ଟସ୍ କଲେକ୍ସନରେ ୟୁଜ୍ ହୁଏ। ସେଥିପାଇଁ ଆପଣ ଇମେଜ୍ ଖୋଜିବାରେ କର୍ଣ୍ଣର ହେଲା, ତା ନାଁ ଯଦି ଜାଣିନାହାନ୍ତି, ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, ଫଟୋସପ୍ ୱେଡିଂ ବ୍ୟାକଗ୍ରାଉଣ୍ଡ ଡିଜାଇନ୍। ଏମିତି ତା ନାଁ ବି ପାଇପାରିବେ ଆଉ ଏମିତି ଗୋଟେ ଗୋଟେ କରି ସର୍ଚ୍ଚ କରିକି ଆପଣ ଦେଖିପାରିବେ। ଏମିତି ଆପଣ ସର୍ଚ୍ଚ କରିବେ, ପିଣ୍ଟରେଷ୍ଟ ଯଦି ତ ମିଳିଗଲା, ତାହେଲେ ଆରାମସେ ଯାଇକି ତା ଭିତରେ ଆପଣ ଡିଜାଇନକୁ ଖୋଜିକି ଇଜିଲି ପାଇପାରିବେ। କାରଣ ମୁଁ ଏଇଟା ଏକ୍ଜାମ୍ପଲ୍ ଦେଖେଇ ଦେଉଛି ପିଣ୍ଟରେଷ୍ଟର କେଉଁ ଡିଜାଇନ୍ ଅଛି କି ନାହିଁ। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି, ଯେଉଁ ବି ପିଏନଜି ଆପଣ ଡାଉନଲୋଡ଼ କରିବେ, ଆପଣ ଏଠି ଡାଉନଲୋଡ଼ କରନ୍ତୁନି। ଆପଣ ଏଠି ଯଦି ଡାଉନଲୋଡ଼ କରିବେ, ତାର କ୍ୱାଲିଟି ସେଭଳି ମିଳିବନି ଆଉ ବେଳେବେଳେ ୱାଟରମାର୍କ ବି ଆସିଯାଇଥାଏ। ଯଦି ଫ୍ରିରେ ଏ ସାଇଟ୍ ବି ଦେଉଥିବ, ତାହେଲେ ଆସିବ। ତ ପିଏନଜି ଟ୍ରିର ଅଛି। ଦେଖନ୍ତୁ, ଆପଣ ସବୁବେଳେ ତାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ସେଠି ଯଦି ଫ୍ରିରେ ମିଳୁଛି, ତାହେଲେ ସେଠୁ ହିଁ ଡାଉନଲୋଡ଼ କରନ୍ତୁ। ସେଠୁ ଯଦି ଡାଉନଲୋଡ଼ କରିବେ, ତାହେଲେ ଆକ୍ଚୁଆଲି ଇମେଜର କ୍ୱାଲିଟି ଯେଉଁଟା, ସେଟା ଆପଣଙ୍କୁ ମିଳିବ, ଇମେଜର ଯେତିକି କ୍ୱାଲିଟି ଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ସାଇଟ୍ ଆମର ଫ୍ରି ଦିଅନ୍ତି, କିଛି ସାଇଟ୍ ପେଡ୍ ଦିଅନ୍ତି। ଯଦି ଫ୍ରି ଦେଉଥିବେ, ତାହେଲେ ତା ଅଫିସିଆଲ ୱେବସାଇଟ୍ରୁ ଭିଜିଟ୍ କରିକି ଡାଉନଲୋଡ଼ କଲେ ଆପଣ ସେଇ କ୍ୱାଲିଟିର, ହାଇ କ୍ୱାଲିଟିର ଇମେଜ୍ ପାଇପାରିବେ। କାହିଁକିନା ବହୁତ ଗୁଡ଼ିଏ ସାଇଟ୍ କିଛି ଇମେଜ୍ ଫ୍ରି ଦିଅନ୍ତି, କିଛି ସାଇଟ୍ ପୁରା ଇମେଜ୍ ଫ୍ରି ଦିଅନ୍ତି, କିଛି ସାଇଟ୍ କିଛି ଫ୍ରି କିଛି ପେଡ୍ ଦିଅନ୍ତି। ସେଥିପାଇଁ ଆପଣଙ୍କୁ ସାଇଟ୍ ଫାଷ୍ଟ ଭିଜିଟ୍ କରିବାକୁ ପଡ଼ିବ। ସାଇଟ୍ ଭିଜିଟ୍ କରିକି ହିଁ ଆପଣ ଡାଉନଲୋଡ଼ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ସାଇଟ୍ ଭିଜିଟ୍ କରିକି ହିଁ ଡାଉନଲୋଡ଼ କଲେ ଆପଣ ଇଜିଲି ତା ରିଲେଟେଡ୍ ଇମେଜ୍ ବି ପାଇପାରିବେ। ସାଇଟ୍କୁ ଯଦି ଯିବେ, ବହୁତ ଗୁଡ଼ିଏ ତା ରିଲେଟେଡ଼ ଇମେଜ୍ ବି ପାଇପାରିବେ। ଆଉ ଇଜିଲି ହାଇ କ୍ୱାଲିଟିର ଫାଇଲ୍, ଯେତିକି ଫାଇଲ୍ ସେ ୱେବସାଇଟ୍ ପ୍ରୋଭାଇଡ଼ କରିଥିବ, ସେତିକି କ୍ୱାଲିଟିର ଫାଇଲ୍ ଆପଣ ପାଇପାରିବେ। ଯଦି ଗୁଗଲ ସର୍ଚ୍ଚରୁ କପି କରୁଛନ୍ତି, ସେମିତି କରନ୍ତୁ ନାହିଁ। ଦୟାକରି ତା ଅଫିସିଆଲ ୱେବସାଇଟ୍କୁ ଯାଇକରି ଦେଖନ୍ତୁ ସେଠି ଫ୍ରି ଅଛି କି ପେଡ଼୍ ଅଛି। ଆଉ ଏମିତି ଇମେଜ୍ ଭିତରେ ସର୍ଚ୍ଚ କରିକି, ଡ୍ରାଗ୍ କରିକି ଆପଣ ତା ରିଲେଟେଡ଼ ଇମେଜ୍ ବି ଗୁଗଲ ଲେନ୍ସକୁ ୟୁଜ୍ କରି ଆରାମସେ ସର୍ଚ୍ଚ କରନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି ମୁଁ ଆପଣମାନଙ୍କୁ କହିଦେଉଛି। ଆପଣ ଯେତେବେଳେ କୌଣସି ଇମେଜକୁ ଏଠି ଗୁଗଲ ଇମେଜେସ୍, ଗୁଗଲ ଲେନ୍ସ ଯେଉଁ ଅଛି, ତା ଭିତରେ ଡ୍ରାଗ୍ କରୁଛନ୍ତି, ମନେ କରନ୍ତୁ ଆପଣଙ୍କର ପର୍ଟିକୁଲାର କୌଣସି ଏ ଇମେଜରେ ବହୁତ ଗୁଡ଼ିଏ ପିଏନଜି ଅଛି, ଆ ଦେହରେ ମୋର ପର୍ଟିକୁଲାର କେଉଁ ଟାଇପ୍ର, ଏଇ ଟାଇପ୍ର ଜିନିଷ ଦରକାର, ସେଠି ଆପଣ ଆରାମସେ କ୍ରପ୍ ବି କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଆପଣ କ୍ରପ୍ କରିକି ମେନସନ୍ କରିପାରିବେ ଯେ ଆପଣଙ୍କର ଆକ୍ଚୁଆଲି ଦରକାର କ'ଣ, ସେଇ ଟାଇପ୍ର ଡିଜାଇନ୍, ଏକ୍ଜାକ୍ଟ ସେଇ ଟାଇପ୍ର ଡିଜାଇନ୍। ମନେ କରନ୍ତୁ ଗୋଟେ ବ୍ରତଘରର କାର୍ଡ଼ ଅଛି, ସେଠି ଆପଣ ପର୍ଟିକୁଲାର ସ୍ପେସିଫାଇ କିଛି କିଛି ପାର୍ଟ, ମନେ କରନ୍ତୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି, ବ୍ରତୋପନୟନ ଇନଭିଟେସନ୍ କାର୍ଡ଼। ଠିକ୍ ଅଛି, ମନେ କରନ୍ତୁ ଏ ଗୋଟେ କାର୍ଡ଼କୁ ମୁଁ ଡ୍ରାଗ୍ କଲି। ଡ୍ରାଗ୍ କଲା ପରେ ମୁଁ ଚାହୁଁଛି କ'ଣ ଖୋଜିବାକୁ ଆଉ କାର୍ଡ଼ରେ, ଏ ଜାଗାରେ ମୁଁ କ'ଣ କରିବି, କ୍ରପ୍ କରିକି ସ୍ପେସିଫାଇ କରିବି ଯେ ମୋର ଏଇଟା ଦରକାର। ଠିକ୍ ଅଛି, ଏ ଯଜ୍ଞ କୁଣ୍ଡ ଦେଖନ୍ତୁ, ଏମିତି ଆପଣ ସ୍ପେସିଫାଇ କରିକିରି କୌଣସି ଗୋଟେ ଅବଜେକ୍ଟକୁ ମଧ୍ୟ ଇଜିଲି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ପୁରା ଏକ୍ଜାକ୍ଟ ଦେଖିପାରୁଛନ୍ତି। ମନେ କରନ୍ତୁ ଏଇଟା, ଏଇ ଜାଗାରେ କ'ଣ କରିବା, ଏମିତି ଏଇ ଟାଇପ୍ର ଜିନିଷ ମୋର ଦରକାର। ଦେଖନ୍ତୁ, ପିଣ୍ଟରେଷ୍ଟ ୱାନ୍ସ ଖୋଲିଗଲା ମାନେ ଆପଣ ସେଠି ଅନଲିମିଟେଡ଼ ଫାଇଲ୍ ଆରାମସେ ଇଜିଲି ଖୋଜିପାରିବେ। ଦେଖନ୍ତୁ, ଯାହା ବି ଦରକାର ତା ଦେହରୁ ଗୋଟେ ଚୁଜ୍ କରିଦେଲା ପରେ, ଏଇଟା ଚୁଜ୍ କରିଦେଲି। ଚୁଜ୍ କଲା ପରେ ଏଠି ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇକି ଆରାମସେ ଯେଉଁ ଫାଇଲ୍ ଖୋଜୁଛନ୍ତି, ଏଠି ଯାଇକି ଖୋଜିକି ଡାଉନଲୋଡ଼ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.